ଲକଡାଉନ ଲାଗି ବାହାର ରାଜ୍ୟନେ ବଲାଙ୍ଗୀର ଜିଲ୍ଲାର ଲାଖ ଲାଖ ଲୋକ ଫସି ରହିଛନ୍। ସେ ଭିତରୁ ଜିଲ୍ଲାକେ ଫିରବାର ଲାଗି ପ୍ରାୟ 1 ଲାଖ ଲୋକ ରେଜିଷ୍ଟ୍ରେସନ କରିସାରିଛନ୍। ସାଡ଼େ କିନ୍ତୁ ରାଜ୍ୟ ସରକାରଙ୍କର ପଞ୍ଚାୟତକେ କରୋନା ମୁକାବିଲା ଲାଗି ମିଲବାରକେ ଥିବାର 5 ଲାଖ ଟଙ୍କା ପଞ୍ଚାୟତକେ ପହଞ୍ଚି ନାଇଥିବାର ଜଣାପଡ଼ିଛେ। ପଞ୍ଚାୟତ ମାନେ ନିଜର ଫୋନ୍ନୁ କ୍ୱାରେଣ୍ଟାଇନ୍ ସେଣ୍ଟରକେ ସବୁ ରକମର ବ୍ୟବସ୍ଥା କରିଛନ୍। ଫିରବାରକେ ଥିବାର ପ୍ରବାସୀମାନଙ୍କର ଲାଗି ବଲାଙ୍ଗୀର ମଳମୁଣ୍ଡା ପଞ୍ଚାୟତନେ କାଣା ସବୁ ବ୍ୟବସ୍ଥା ହେଇଛେ, ଦେଖୁନ୍ ରିପୋର୍ଟ।
ହେଉଛି ବଲାଙ୍ଗୀର ଉପକଣ୍ଠ ମଲମୁଣ୍ଡା ଗାଁ, ମଲମୁଣ୍ଡା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଟିଏମସି, ଟେମ୍ପୋରାରୀ ମେଡିକାଲ ସେଣ୍ଟର ବା କ୍ୱାରେଣ୍ଟାଇନ୍ ସେଣ୍ଟର କେନ୍ତା ପ୍ରସ୍ତୁତ ରହିছে ଦେଖୁନ୍। ଏଇଟା ହେଉଛି ତାର ମୂଲ। ମୂଲରେ ଆପଣ ଦେଖୁଛନ୍, ବାରଣ୍ଡାରେ ଲାଗିছে ଏକ୍ୱାଗାର୍ଡ, ନୂଆ ଏକ୍ୱାଗାର୍ଡ ଲାଗିছে, ପାଣି ପିଇବାର ବ୍ୟବସ୍ଥା କରାଯାଇଛେ। ଆଉ ଏଇ ଜାଗାରେ ବେସିନ୍ ଅଛେ, ବେସିନରେ ହ୍ୟାଣ୍ଡ ୱାଶ ରଖାଯାଇଛେ। ସେମାନେ ଆସିଲେ ହାତ ଧୋଇବେ, ହାତ ଧୋଇଲା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକେ ନିଆଯିବା। ଦେଖୁନ୍, ଗୁର୍ଦୁଟେ ସଚେତନତା ପୋଷ୍ଟର ବି ଲାଗିଛେ ଯେ ସେମାନଙ୍କୁ ସଚେତନ କରବାର ଲାଗି ପୋଷ୍ଟରିଂ କରାଯାଇଛେ। ବିଭିନ୍ନ ପ୍ରକାର ସେମାନେ କାଣା କରବେ, ପହଲା ହାତ ଧୋଇବେ, ଛିଙ୍କଲେ କେନ୍ତା କରି ଛିଙ୍କବେ, କେନ୍ତା କରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରବେ, ତାଙ୍କର ପ୍ରତ୍ୟେକ ଆକ୍ଟିଭିଟିଜ କେନ୍ତା ରହବା, ସେଥିଲାଗି ପୋଷ୍ଟରିଂ କରାଯାଇଛେ, ସଚେତନତା କରାଯାଉଛି। ଆଉ ଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏନ୍ତା କି ବଲାଙ୍ଗୀରରେ ଶ୍ରମିକ ମାନକେ କେନ୍ତା କରି ଗାଁକେ ଯିବାର ଲାଗି ଅଟକା ଯିବା, ସେଥିଲାଗି କମ୍ୟୁନିଟି ଲିଡର ମାନକେ ବି ଇନଭଲ୍ଭ କରାଯାଇଛି। ସରପଞ୍ଚ ତ ହେନ୍ତେ ବି ଜିଲ୍ଲା ମାଜିଷ୍ଟ୍ରେଟ ବା କଲେକ୍ଟରର ଦାୟିତ୍ୱରେ ଅଛନ୍। ସିଧାସଳଖ ଆମର ସାଙ୍ଗେ ମଲମୁଣ୍ଡା ପଞ୍ଚାୟତର ସରପଞ୍ଚ ଅଛନ୍, ଆଲୋଚନା କର୍ମା।
ଆମ ବାହାର ରାଜ୍ୟକୁ ଯେନ୍ କାମ କରବାର୍ କେ ଯାଇଛନ୍, ଆସିଲେ ଆମେ ଆମର କ୍ୱାରେଣ୍ଟିନ୍ ସେଣ୍ଟରରେ ରଖମୁ। ଆର୍ ତାକର୍ ଲାଗି ଯେନ୍ ଯେନ୍ ବ୍ୟବସ୍ଥା କରାହେଇଛି, ତାକୁ ଭଲସେ ଯେନ୍ତା ସୁବିଧାରେ ରଖମୁ। ପ୍ରଥମ କରି ତାହାକୁ ଆସିବା ପରେ ଆମର ହ୍ୟାଣ୍ଡ ୱାଶରେ ହାତ ଧୋଇବାର୍ କେ କହେମୁ। ତାପରେ ତାକର ଖାଇବାର ପିଇବାର ସୁବିଧା ସବୁ ଅଛି।
ଭଲ ଭାବେ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରକେ ପରିଚାଳନା କରିବେ, ସେଥିଲାଗି 5 ଲକ୍ଷ ଟଙ୍କା ଲେଖାନ୍ ବି ଦିଆଯାଇଛି। ଟଙ୍କା ପାଇଛନ୍ ତ?
ନାଇଁ ଆଜ୍ଞା, ଟଙ୍କା ପାଇନି। ଆମକୁ ଯେନ୍ କୁହା ହେଇଛେ ସିଏଫସି ଏସ୍ଏଫ୍ସି ରୁ ଖର୍ଚ୍ଚା କରବାର୍ ଲାଗି, ସେଥିରୁ ଆମେ ସେ ଫଣ୍ଡରୁ ଖର୍ଚ୍ଚା କରିଛୁଁ ଆଜ୍ଞା। ଆଉ ଇଟା ସବୁ କରିଛୁଁ। ଆଉ ସଫା ସୁତୁରା ଯେନ୍ତା ସବୁ ବି ଆମର ଅଛନ୍।
କ୍ୱାରେଣ୍ଟାଇନ୍ ସେଣ୍ଟରର ଆପଣ ଦୁରୁଷ ଦେଖୁନ୍, ଇଟା ହଉଛି ତାର ଦୃଶ୍ୟ। ଆର ଇଟାକେ ଦେଖିଲା ପରେ ଆପଣ ଜାଣିପାରିବେ ଯେ କେନ୍ ପ୍ରକାରର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛେ। କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖୁନ୍, ପ୍ରତ୍ୟେକ ଖଟେ ଖଟ ତଲେ ଆପଣ ବାଲ୍ଟି ରଖାଯାଇଛେ, ମଗ ରଖାଯାଇଛେ, ସେମାନେ ପିଇବାର ଲାଗି ପାଏନ୍ ବୋତଲ ଅଛେ, ହ୍ୟାଣ୍ଡୱାଶ ଅଛେ। ତ ପୁରାପୁରି ଯଦି ଇହାଦେ ଦେଖିବେ ଟିଏମସି ବ୍ୟବସ୍ଥାକେ, ଟେମ୍ପୋରାରୀ ମେଡିକାଲ ସେଣ୍ଟରର ବ୍ୟବସ୍ଥାକେ ପୁରା ତଗଡ଼ା କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛେ ଯେ ଯେତ୍କି ଖଟ କରାଯାଇଛି ସେତ୍କି ଲୋକ ଆସିବେ ନା ଅଧିକା ଆସିବେ? ଆପଣ କାଣା ଅଛନ୍?
ଗ୍ରାମ ରୋଜଗାର ସେବକ, ଜିଆରଏସ୍।
ଜିଆରଏସ୍ ଅଛନ୍। ଯେ ଆପଣ ଯେତେ ବେଡ୍ କରିଛନ୍, କେତେଟା ବେଡ୍ କରିଛନ୍?
ଆମେ 50ଟା ବେଡ୍ କରିଛୁ ସାର୍।
50ଟା ବେଡ୍ କରିଛନ୍। ଆପଣଙ୍କର ଯେତେ ରେଜିଷ୍ଟ୍ରେସନ ହେଇছে ସେତ୍କି?
ନାଇଁ, ହଁ, ହେଇଯିବ ସାର୍, ଅଧିକା ହେଲେ ବି। ଆମର 37 ପରିବାରରୁ 43 ବ୍ୟକ୍ତି ହେଇଛନ୍ ରେଜିଷ୍ଟ୍ରେସନ ସାର୍ ଆମ।
କିନ୍ତୁ ଗୋଟେ ଜିନିଷ, ଯଦି ରେଜିଷ୍ଟ୍ରେସନ ବାହାରେ ଯଦି ଶ୍ରମିକ ପଳେଇ ଆସିଲେ କେନ୍ତା ଅସୁବିଧା?
ନାଇଁ, ଆମେ ତାକୁ ପାଇଁ ସାଙ୍ଗେ ସାଙ୍ଗେ ସୁବିଧା କରୁ। ଆମ ଏଡିସନାଲ ସେଣ୍ଟର ମାନେ ଅଛି, ସାଙ୍ଗେ ସାଙ୍ଗେ ତାକୁ ବ୍ୟବସ୍ଥା କରିଦେବୁ।
ଏଡିସନାଲ ସେଣ୍ଟର ଅଛି?
ହଁ ସାର୍।
କିନ୍ତୁ ପ୍ରସ୍ତୁତ ହେବାର ତାଲି?
ଏବେ 50ର ପ୍ରସ୍ତୁତ ହେଇଛି, ଆମର ଟାର୍ଗେଟ ଟିକେ ଅଧିକା ବି ଅଛୁ। ସରକାର କହୁଛନ୍ ଯେ ପାଖେ ଯଦି ଅଧିକା ହେବେ, ଆମ ଏଇ ସେଣ୍ଟର ମାନକେ ବି ଦେବେ ବୋଲେ ସେଟା ବି ରଖାଯିବା।
ଆପଣ କାଣା ଅଛନ୍?
ସମିତି ସଭ୍ୟ ମଣ୍ଡା ଝରଣା।
କେନ୍ତା କରି ଅଟକାବେ? ଯେନ୍ ଶ୍ରମିକ ମାନେ ଆପଣଙ୍କର ଗାଁରୁ ବାହାରିକି କାମ କରି ଯାଇଛନ୍, ଆସିଲେ କେନ୍ତା କରି ଅଟକାବେ, ତାଙ୍କୁ ବୁଝାବେ?
ହଁ, ସେ ବାହାରେ ଗେଟ୍ ବାହାରେ ଏନେ ରଖମୁ, ସ୍କୁଲ କେ ଆଣିମୁ ଆଉ ରଖିମୁ। ସବୁ ଟେଷ୍ଟ କରାହେବ, ହାତ ଧୋଇବେ ଦୂରଟାରେ ରଖିକରି। ତ ବେଡ୍ ଅଛି, ବେଡ୍ ଶୋଇବେ। ଖାଇବା ହଉଛି ପଞ୍ଚାୟତରେ କରାହଉଛି, ଖାଇବେ।
ଆପଣ ଇ ସେଣ୍ଟରର କାଣା ଦାୟିତ୍ୱରେ ଅଛନ୍?
Nodal officer.
Nodal officer. ପୁରା ପ୍ରକ୍ରିୟାକେ କେନ୍ତା ଦେଖୁଛନ୍?
ଆଗକେ ଯଦି ଆସିବେ ବୋଲେ ଆମେ ତାଙ୍କୁ ରେଜିଷ୍ଟରରେ ଆଗ ତାଙ୍କୁ ଏଣ୍ଟ୍ରି କରାମୁ, ତାରପରେ ତାଙ୍କୁ ବେଡ୍ ଆଲର୍ଟ କରାଯିବା, ତାଙ୍କୁ ସରକାରଙ୍କ ମେନୁ ଅନୁସାରେ ତାଙ୍କୁ ଫୁଡ ଆର୍ଟିକଲ ଯାହା ଦେବା କଥା ଦିଆଯିବା। ଆଉ ତାଙ୍କୁ ମେଡିକାଲ ଯଦି ଦରକାର ହେଲେ ବି ମେଡିକାଲର ବି ରଖାହେଇ ବ୍ୟବସ୍ଥା ଅଛି, ସବୁ ମାନେ ମେଣ୍ଟେନ କରିଛୁ, ହସ୍ପିଟାଲକୁ ବି ଜଣେଇବୁ। ଆଉ ଲୋକମାନଙ୍କର ଆସିବା ପାଇଁ ତାଙ୍କର ସେପାରେଟ ସବୁ ଜେଣ୍ଟସ ଲେଡିଜ ପାଇଁ ଅଲଗା ଅଲଗା ଟଏଲେଟ ବ୍ୟବସ୍ଥା କରାଯାଇଛି।
ସୁବନ୍ଦୋବସ୍ତ କରାଯାଇଛି।
ଆଜ୍ଞା।
ଆଶା ଭିତରେ ଆଶଙ୍କା ବି ଅଛି, ଲକ୍ଷାଧିକ ଲୋକ ପଲେଇ ଆସିଲେ ବ୍ୟବସ୍ଥା ଭିତରେ କିଛି ଅବ୍ୟବସ୍ଥା ନାଇଁ ହୁଏ ତ? ବଲାଙ୍ଗୀର ମଳମୁଣ୍ଡା ଗାଁରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।